ଇସ୍ରାଏଲ ଅକ୍ଟୋବର 7 ଗଣହତ୍ୟାର ବର୍ଷପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ୍। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରକୁ ହେଲା ଘନଘନ ରକେଟ୍ ମାଡ଼। ଇସ୍ରାଏଲ ସେନା ଆକାଶ ମାର୍ଗରେ ଗୋଟିଏ ରକେଟ୍ ଧ୍ୱଂସ କରିଥିବା ବେଳେ ଅନ୍ୟ ରକେଟ୍ଗୁଡ଼ିକ ଖୋଲା ସ୍ଥାନରେ ଖସିଥିବା ସୂଚନା ଦିଆଯାଇଛି। ଉତ୍ତର ଗାଜା ଆଡୁ ଏହି ରକେଟ୍ ମାଡ଼ ହୋଇଥିବା କୁହାଯାଉଛି। ସେପଟେ ପ୍ରତିଶୋଧ ଅପେକ୍ଷାରେ ଥିବା ହିଜବୁଲା ବି କଲା ଟାର୍ଗେଟ୍। ଦକ୍ଷିଣ ଇସ୍ରାଏଲ ଲେବାନନ ଆଡୁ ଡ୍ରୋନ୍ ହମଲା ହୋଇଛି। ହାଇଫା ଦକ୍ଷିଣରେ ଥିବା ଇସ୍ରାଏଲ ସେନା ଘାଟିରେ ଏହି ଡ୍ରୋନ୍ ଆଟାକ୍ ହୋଇଛି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲର ନରସଂହାର ରଚିଥିଲା ହମାସ୍ ଆତଙ୍କୀ। ଆକାଶ ମାର୍ଗରୁ ଓହ୍ଲାଇ ଘରେ ପଶି ସାଧାରଣ ଲୋକ, ମହିଳା ଓ ଛୋଟ ପିଲାଙ୍କୁ ଖୋଜି ଖୋଜି ଅତି ନୃଶଂସତାର ସହ ହତ୍ୟାକାଣ୍ଡ ଭିଆଇଥିଲେ। ଏହାର ଜବାବରେ ଗାଜାରେ ଥିବା ହମାସ୍ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଆସନ୍ତାକାଲି ଏ ଘଟଣାକୁ ବର୍ଷେ ପୂରିବାକୁ ଯାଉଛି। ଇସ୍ରାଏଲ ଅକ୍ଟୋବର 7 ଗଣହତ୍ୟାର ବର୍ଷପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ୍। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରକୁ ହେଲା ଘନଘନ ରକେଟ୍ ମାଡ଼। ଇସ୍ରାଏଲ ସେନା ଆକାଶ ମାର୍ଗରେ ଗୋଟିଏ ରକେଟ୍ ଧ୍ୱଂସ କରିଥିବା ବେଳେ ଅନ୍ୟ ରକେଟ୍ଗୁଡ଼ିକ ଖୋଲା ସ୍ଥାନରେ ଖସିଥିବା ସୂଚନା ଦିଆଯାଇଛି। ଉତ୍ତର ଗାଜା ଆଡୁ ଏହି ରକେଟ୍ ମାଡ଼ ହୋଇଥିବା କୁହାଯାଉଛି। ସେପଟେ ପ୍ରତିଶୋଧ ଅପେକ୍ଷାରେ ଥିବା ହିଜବୁଲା ବି କଲା ଟାର୍ଗେଟ୍। ଦକ୍ଷିଣ ଇସ୍ରାଏଲ ଲେବାନନ ଆଡୁ ଡ୍ରୋନ୍ ହମଲା ହୋଇଛି। ହାଇଫା ଦକ୍ଷିଣରେ ଥିବା ଇସ୍ରାଏଲ ସେନା ଘାଟିରେ ଏହି ଡ୍ରୋନ୍ ଆଟାକ୍ ହୋଇଛି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲର ନରସଂହାର ରଚିଥିଲା ହମାସ୍ ଆତଙ୍କୀ। ଆକାଶ ମାର୍ଗରୁ ଓହ୍ଲାଇ ଘରେ ପଶି ସାଧାରଣ ଲୋକ, ମହିଳା ଓ ଛୋଟ ପିଲାଙ୍କୁ ଖୋଜି ଖୋଜି ଅତି ନୃଶଂସତାର ସହ ହତ୍ୟାକାଣ୍ଡ ଭିଆଇଥିଲେ। ଏହାର ଜବାବରେ ଗାଜାରେ ଥିବା ହମାସ୍ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଆସନ୍ତାକାଲି ଏ ଘଟଣାକୁ ବର୍ଷେ ପୂରିବାକୁ ଯାଉଛି।